ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5th April 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 5th April 2020ର important current affairs question. Question number 1. Which state has taken a decision to undertake screening of over 1,80,000 people again who has come from outside after 22nd March 2020? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ 22 ମାର୍ଚ୍ଚ 2020 ପରେ ବାହାରୁ ଆସିଥିବା ସମସ୍ତ 1,80,000ରୁ ଅଧିକ ଲୋକମାନଙ୍କର ସ୍କ୍ରିନିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବିହାର। ବିହାର ରାଜ୍ୟ ସରକାର 22 ମାର୍ଚ୍ଚ 2020 ପରେ ବାହାରୁ ଆସିଥିବା, ରାଜ୍ୟ ବାହାରୁ ଆସିଥିବା ସମସ୍ତ 1,80,000ରୁ ଅଧିକ ଲୋକମାନଙ୍କର ପୁଣି ଥରେ ସ୍କ୍ରିନିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସ୍କ୍ରିନିଂ 4 ଏପ୍ରିଲ 2020 ଠାରୁ ଆରମ୍ଭ ହୋଇ 6 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏ ଯେଉଁ ସ୍କ୍ରିନିଂ କରାଯିବ, ଏହି ସ୍କ୍ରିନିଂର ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ର ରାଜ୍ୟରୁ ବିହାରକୁ ଆସିଥିବା ଲୋକମାନଙ୍କର ପ୍ରଥମେ ସ୍କ୍ରିନିଂ କରାଯିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ସ୍କ୍ରିନିଂ ଯେଉଁ ହେବ, ସେଥିରେ କେରଳ, ତାମିଲନାଡ଼ୁ ଏବଂ ଦିଲ୍ଲୀରୁ ଆସିଥିବା ଲୋକମାନଙ୍କର ସ୍କ୍ରିନିଂ କରାଯିବ। ଏଠାରେ ସ୍କ୍ରିନିଂର ଅର୍ଥ ହେଉଛି ଆଉଥରେ ତାଙ୍କର ଟେଷ୍ଟ କରାଯିବ, କୋଭିଡ଼-19 ସେମାନେ ପଜିଟିଭ୍ ଅଛନ୍ତି କି ନାହାନ୍ତି। ଏବେ ଆସନ୍ତୁ ଜାଣିବା ବିହାର ରାଜ୍ୟ ବିଷୟରେ କିଛି। ବିହାର ରାଜ୍ୟ ଗଠନ ହେଇଥିଲା 22 ମାର୍ଚ୍ଚ 1912ରେ ଏବଂ ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 26 ଜାନୁଆରୀ 1950ରେ। ବିହାର ରାଜ୍ୟର ରାଜଧାନୀର ନାମ ହେଉଛି ପାଟନା ଏବଂ ସବୁଠୁ ବଡ଼ ସହର ମଧ୍ୟ ପାଟନା ଅଟେ। ବିହାରରେ ବର୍ତ୍ତମାନ ଟୋଟାଲ 38, 38ଟି ଜିଲ୍ଲା ରହିଛି। ରାଜ୍ୟପାଳ ଅଛନ୍ତି ଫଗୁ ଚୌହାନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର, ଯିଏକି ଜନତା ଦଳ ୟୁନାଇଟେଡ୍ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି। ତାଙ୍କୁ ସେଠାରେ ସପୋର୍ଟ କରୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯିଏ ଲିଡର ଅଛନ୍ତି ସୁଶୀଲ କୁମାର ମୋଦି, ସେ ବର୍ତ୍ତମାନ ବିହାର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। Question number 2. Who has become the first Indian origin South African to have died after contracting the COVID-19 that has killed 5 people in the country? ନିମ୍ନଲିଖିତମାନଙ୍କ କିଏ ଦେଶରେ 5 ଜଣ ଲୋକଙ୍କର ଜୀବନ ନେଇଥିବା ନୋଭେଲ କରୋନା ଭାଇରସ୍ ବା କୋଭିଡ଼-19ର ସଂକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରଥମ ଭାରତୀୟ ଜନ୍ମିତ ଦକ୍ଷିଣ ଆଫ୍ରିକୀୟ ହେଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଗୀତା ରାମଜୀ। ବିଶ୍ୱବିଖ୍ୟାତ ଭାଇରୋଲୋଜିଷ୍ଟ ଗୀତା ରାମଜୀ ଦେଶରେ 5 ଜଣ ଲୋକଙ୍କର ଜୀବନ ନେଇଥିବା ନୋଭେଲ କରୋନା ଭାଇରସ୍ କୋଭିଡ଼-19ର ସଂକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରଥମ ଭାରତୀୟ ଜନ୍ମିତ ଦକ୍ଷିଣ ଆଫ୍ରିକୀୟ ହେଇଗଲେ। ସାଉଥ ଆଫ୍ରିକାର ତିନୋଟି କ୍ୟାପିଟାଲ ରହିଛି, ସେଗୁଡ଼ିକ ହେଉଛନ୍ତି executive, judicial and legislative. Executive capital ହେଉଛି ପ୍ରିଟୋରିଆ, ଜୁଡ଼ିସିଆଲ କ୍ୟାପିଟାଲ ହେଉଛି ବ୍ଲମଫଣ୍ଟେନ୍ ଆଣ୍ଡ ଲେଜିସ୍ଲେଟିଭ୍ କ୍ୟାପିଟାଲ ହେଉଛି କେପ୍ ଟାଉନ୍। ସାଉଥ ଆଫ୍ରିକାର ସବୁଠୁ ବଡ଼ ସହରର ନାମ ହେଉଛି ଜୋହାନ୍ସବର୍ଗ। ସାଉଥ ଆଫ୍ରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସିରିଲ ରାମାଫୋସା ଏବଂ ଡେପୁଟି ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାବୁଜା। ସାଉଥ ଆଫ୍ରିକାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି South African Rand, RAND. Question number 3. Which of the following is the official mascots of the 19th Asian Games? ନିମ୍ନଲିଖିତମାନଙ୍କ କିଏ 19ତମ ଏସିଆନ୍ ଗେମ୍ସ ବା ଏସୀୟ ଖେଳର ଆଧିକାରିକ ଅଫିସିଆଲ ମାସ୍କଟ୍ ହେବ? ଦେଖନ୍ତୁ, ଥର୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, all of the above, Lion Lion, Chen Chen and Kong Kong. 19ତମ ଏସୀୟ ଖେଳର ଆଧିକାରିକ ଶୁଭଙ୍କର ବା ଅଫିସିଆଲ ମାସ୍କଟ୍ର ଅନାବରଣ 3 ଏପ୍ରିଲ 2020ରେ ଚୀନର ହାଙ୍ଗଝାଉଠାରେ ଏକ ଡିଜିଟାଲ ଲଞ୍ଚ ସମାରୋହରେ କରାଗଲା। ତିନୋଟି ରୋବୋଟ ଯିଏକି 2022ରେ ହେବାକୁ ଯାଉଥିବା ଏସିଆନ୍ ଗେମ୍ସ, ଯେଉଁଟାକି ହାଙ୍ଗଝାଉଠାରେ ଅନୁଷ୍ଠିତ ହେବ, ସେ ଖେଳ ପାଇଁ ମାସ୍କଟ୍ ହେବାକୁ ଯାଉଛନ୍ତି, ସାମୂହିକ ରୂପରେ ସ୍ମାର୍ଟ ଟ୍ରିପ୍ଲେଟ୍ ରୂପରେ ଜଣାଯାଇଥାନ୍ତି। ଏହି ତିନୋଟି ମାସ୍କଟ୍ର ନାମ ହେଉଛି କାଙ୍ଗକଙ୍ଗ, ଲିଅନ୍ ଲିଅନ୍ ଆଣ୍ଡ ଚେନ୍ ଚେନ୍। ତେବେ ଏସିଆନ୍ ଅଲିମ୍ପିକ୍ କାଉନସିଲର 19ତମ ଏସିଆନ୍ ଖେଳ ବା ଏସିଆନ୍ ଗେମ୍ସର ଆୟୋଜନ ଚାଇନାର ହ୍ୟାଙ୍ଗଜୋଠାରେ 10ରୁ 25 ସେପ୍ଟେମ୍ବର 2022ରେ ଅନୁଷ୍ଠିତ ହେବ। ଚାଇନାର ରାଜଧାନୀର ନାମ ହେଉଛି ବେଜିଂ। ଚାଇନାର ସବୁଠୁ ବଡ଼ ସହର ହେଉଛି ସାଙ୍ଘାଇ। ଚାଇନାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ସି ଜିନପିଙ୍ଗ ଏବଂ ଚାଇନାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Chinese yuan. Question number 4. When is the United Nations International Day for Mine Awareness and Assistance in Mine Action observed? ସଂଯୁକ୍ତ ରାଷ୍ଟ୍ରର International Day for Mine Awareness and Assistance in Mine Action କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 4th April. ପ୍ରତ୍ୟେକ ବର୍ଷ 4 ଏପ୍ରିଲରେ ସଂଯୁକ୍ତ ରାଷ୍ଟ୍ରର International Day for Mine Awareness and Assistance in Mine Action ପାଳନ କରାଯାଇଥାଏ। ତେବେ ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଲ୍ୟାଣ୍ଡମାଇନ୍ସ ଗୁଡ଼ିକ ଆପଣ ଜାଣିଥିବେ ମାଓବାଦୀମାନେ ବେଶୀ ୟୁଜ୍ କରିଥାନ୍ତି, ତା ସହିତ ଆତଙ୍କବାଦୀମାନେ ୟୁଜ୍ ମଧ୍ୟ କରିଥାନ୍ତି, ଏଇ ଲ୍ୟାଣ୍ଡମାଇନ୍ସ ବିଷୟରେ ଲୋକମାନଙ୍କ ଦ୍ୱାରା ଜାଗୃତତା ସୃଷ୍ଟି କରିବା। ତା ସହିତ ଏଇ ଲ୍ୟାଣ୍ଡମାଇନ୍ସର ବ୍ୟବହାର କେମିତି ଇରାଡିକେସନ୍ କରାଯାଇପାରିବ, ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରାଯାଇପାରିବ, ଉନ୍ମୂଳନ କରାଯାଇପାରିବ, ତାରି ପ୍ରତି ଲୋକମାନଙ୍କ ଦ୍ୱାରା ଆୱାରନେସ୍ କ୍ରିଏଟ୍ କରିବା ଏବଂ ସେହି ଦିଗରେ କାର୍ଯ୍ୟ କରିବା। ତେବେ 8 ଡିସେମ୍ବର 2005ରେ ସଂଯୁକ୍ତ ରାଷ୍ଟ୍ର ମହାସଭା, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଘୋଷଣା କରିଥିଲା ଯେ ପ୍ରତ୍ୟେକ ବର୍ଷ 4 ଏପ୍ରିଲରେ ଆଧିକାରିକ ରୂପରେ ଏହି ଦିବସକୁ ପାଳନ କରାଯିବ ଏବଂ ଏହି ଦିବସକୁ ପ୍ରଥମ ଥର ପାଇଁ 4 ଏପ୍ରିଲ 2006ରେ ପାଳନ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ୟୁନାଇଟେଡ୍ ନେସନ୍ସ ମାନେ ସଂଯୁକ୍ତ ରାଷ୍ଟ୍ର ବିଷୟରେ କିଛି। ସଂଯୁକ୍ତ ରାଷ୍ଟ୍ରର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ହେଉଛି ଆମେରିକାର ନ୍ୟୁୟର୍କ ସିଟି। ସେହିପରି ସଂଯୁକ୍ତ ରାଷ୍ଟ୍ରରେ ଛଅଟି ଅଫିସିଆଲ ଲାଙ୍ଗୁଏଜ୍ ପ୍ରଚଳିତ ଅଟେ। ସେହି ଛଅଟି ଅଫିସିଆଲ ଲାଙ୍ଗୁଏଜ୍ ହେଉଛି Arabic, Chinese, English, French, Russian and Spanish. ସଂଯୁକ୍ତ ରାଷ୍ଟ୍ର ବର୍ତ୍ତମାନ 193ଟି ନେସନ୍ ମେମ୍ବର୍ସ ଅଛନ୍ତି। ତା ସହିତ ଦୁଇଟି ନେସନ୍ ବର୍ତ୍ତମାନ ଅଛନ୍ତି ଅବଜର୍ଭର ଭାବରେ ବର୍ତ୍ତମାନ ସେ ରହିଛନ୍ତି। ସେହିପରି ସଂଯୁକ୍ତ ରାଷ୍ଟ୍ରର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରସ୍ ଏବଂ ଡେପୁଟି ସେକ୍ରେଟାରୀ ଜେନେରାଲ ଅଛନ୍ତି ଅମିନା ଜେ ମହମ୍ମଦ। ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ର ପ୍ରତିଷ୍ଠା ହେଇଥିଲା 24 ଅକ୍ଟୋବର 1945 ମସିହାରେ, କିନ୍ତୁ ଚାର୍ଟର ସାଇନ୍ ହେଇଥିଲା 26 ଜୁନ୍ 1945 ମସିହାରେ। Question number 5. Who has been appointed as the Director Human Resources by NTPC in April 2020? April 2020ରେ NTPC, National Thermal Power Corporation Limited ଦ୍ୱାରା ମାନବ ସମ୍ପଦର ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Dilip Kumar Patel. NTPC, National Thermal Power Corporation Limited ନିଜର ମାନବ ସମ୍ପଦର ନିର୍ଦ୍ଦେଶକ ରୂପରେ, ମାନେ ହ୍ୟୁମାନ୍ ରିସୋର୍ସେସର ଡିରେକ୍ଟର ରୂପରେ ଦିଲ୍ଲୀପ କୁମାର ପଟେଲଙ୍କୁ ନିଯୁକ୍ତ କଲା। ଏବେ ଆସନ୍ତୁ ଜାଣିବା ଏନ୍ଟିପିସି ବିଷୟରେ କିଛି। ଏନ୍ଟିପିସିର ଫୁଲ୍ ଫର୍ମ ଆପଣ ଜାଣିଲେ, National Thermal Power Corporation Limited. NTPC ପ୍ରତିଷ୍ଠା ହେଇଥିଲା 7 ନଭେମ୍ବର 1975 ମସିହାରେ। ଏଇଟା ମୁଖ୍ୟତଃ ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ୟୁଟିଲିଟି ଇଣ୍ଡଷ୍ଟ୍ରି। ଏନ୍ଟିପିସିର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ଏନ୍ଟିପିସିର ବର୍ତ୍ତମାନ ସିଏମ୍ଡି ଅଛନ୍ତି, ମାନେ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଗୁରଦୀପ ସିଂ। ସେହିପରି ବର୍ତ୍ତମାନ ଆପଣ ଜାଣିଲେ ଏଇ କ୍ୱେଶ୍ଚିନ୍ କିଏ ନା ହ୍ୟୁମାନ୍ ରିସୋର୍ସେସର ଡିରେକ୍ଟର ଭାବରେ ନିଯୁକ୍ତ ହେଲେ ଦିଲ୍ଲୀପ କୁମାର ପଟେଲ। Question number 6. Domino's Pizza in partnership with which of the following has launched Domino's Essential? Domino's Pizza ନିମ୍ନଲିଖିତମାନଙ୍କ କାହା ସହିତ ପାର୍ଟନରସିପ୍ କରି, ଭାଗିଦାରୀ କରି ଡୋମିନୋଜ୍ ଏସେନ୍ସିଆଲ ଲଞ୍ଚ କଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, ITC Foods. ITC Foods ସହିତ ପାର୍ଟନରସିପ୍ କରି Domino's pizza Domino's essential launch କଲା। ତେବେ ଆଇଟିସି ଫୁଡ୍ ସହିତ ଡୋମିନୋଜ୍ ପିଜାର ଏହି ପାର୍ଟନରସିପ୍ ଦ୍ୱାରା କ'ଣ ହେବ ନା ଡୋମିନୋଜ୍ର ଯେଉଁ ଡେଲିଭରି ଇନଫ୍ରାଷ୍ଟ୍ରକ୍ଚର ରହିଛି, ଗ୍ରାହକମାନଙ୍କୁ ଆଇଟିସି ଫୁଡ୍ସ ଦ୍ୱାରା ଦିଆଯାଉଥିବା ମାସିକ ଆବଶ୍ୟକ ବସ୍ତୁମାନଙ୍କର ଅର୍ଡ଼ର ଡେଲିଭରି କରିବାରେ ସାହାଯ୍ୟ କରିବ। ତେବେ ଆପଣମାନେ ସମସ୍ତେ ଡୋମିନୋଜ୍ ପିଜା ବିଷୟରେ ବହୁତ କିଛି ଜାଣିଥିବେ। ଡୋମିନୋଜ୍ ପିଜା ପ୍ରତିଷ୍ଠା ହେଇଥିଲା 9 ଡିସେମ୍ବର 1960ରେ। ଏହାର ଫାଉଣ୍ଡର ବା ପ୍ରତିଷ୍ଠାତା ହେଉଛନ୍ତି ଜେମ୍ସ ମୋନାଘନ, ଟମ୍ ମୋନାଘନ ଆଣ୍ଡ ଡୋମିନିକ୍ ଦିବାର୍ତି। ଏହାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର Michigan. You can spell it Michigan also. ଏହାର ବର୍ତ୍ତମାନ ମୁଖ୍ୟ ବ୍ୟକ୍ତିତ୍ୱ ମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ରିଚାର୍ଡ ଆଲିସନ୍ ଏବଂ ଚେୟାରମ୍ୟାନ୍ ଅଛନ୍ତି David A Brandon. Question number 7. Which of the following is offering its AI platform, that means artificial intelligence platform, Watson Assistant for Citizens, free of cost for at least 90 days to provide reliable information on COVID-19 related queries? ନିମ୍ନଲିଖିତମାନଙ୍କରୁ କିଏ କୋଭିଡ-19 ସମ୍ବନ୍ଧିତ ପ୍ରଶ୍ନ ଉପରେ ବିଶ୍ୱସନୀୟ ତଥ୍ୟ ପ୍ରଦାନ କରିବା ପାଇଁ କମ୍ ସେ କମ୍ 90 ଦିନ ପାଇଁ ନିଜର କୃତ୍ରିମ ବୁଦ୍ଧିମତ୍ତା ପ୍ଲାଟଫର୍ମ ୱାଟସନ୍ ଆସିଷ୍ଟାଣ୍ଟ ଫର୍ ସିଟିଜେନ୍ସର ମାଗଣାରେ ଉପସ୍ଥାପନା କରୁଅଛନ୍ତି? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆଇବିଏମ୍। ତେବେ ଏହି ୱାଟସନ୍ ଆସିଷ୍ଟାଣ୍ଟ ଫର୍ ସିଟିଜେନ୍ସ କ'ଣ କରିବ ନା କୋଭିଡ-19 ସମ୍ବନ୍ଧିତ ସମସ୍ତ ପ୍ରଶ୍ନ ବା କ୍ୱେରିଜ୍ ଉପରେ ବିଶ୍ୱସନୀୟ ତଥ୍ୟ ପ୍ରଦାନ କରିବ। Question number 8. FIFA Under 17 Women's World Cup postponed due to COVID-19 outbreak, which was scheduled to be held in which country? FIFA 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍, ଯିଏକି କୋଭିଡ-19 କରୋନା ଭାଇରସର ଯେଉଁ ମହାମାରୀ ବର୍ତ୍ତମାନ ହେଇଛି, ବୈଶ୍ୱିକ ମହାମାରୀ, ସେ କାରଣରୁ ତାକୁ ପୋଷ୍ଟପୋନ୍ କରିଦିଆଗଲା, ସ୍ଥଗିତ କରିଦିଆଗଲା। ତେବେ ଏହା କେଉଁ ଦେଶରେ ଆୟୋଜନ ହେବାର ଥିଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଇଣ୍ଡିଆ। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍, ଯିଏକି 2ରୁ 21 ନଭେମ୍ବର 2020 ମଧ୍ୟରେ ଭାରତରେ ଖେଳାଯିବାର ଥିଲା, କରୋନା ଭାଇରସ ମହାମାରୀ କାରଣରୁ ତାକୁ ସ୍ଥଗିତ କରିଦିଆଗଲା। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ନୂଆ ତାରିଖର ଘୋଷଣା ପରେ କରାଯିବ। ତେବେ ଏହି ନିଷ୍ପତ୍ତି 3 ଏପ୍ରିଲ 2020ରେ ହେଇଥିବା ପ୍ରଥମ ବୈଠକରେ ଫିଫା କନଫେଡେରେସନର ୱାର୍କିଂ ଗ୍ରୁପ୍ ଦ୍ୱାରା ନିଆଯାଇଥିଲା। ତା ସହିତ ଏଇ ଯେଉଁ ୱାର୍କିଂ ଗ୍ରୁପ୍ର ମିଟିଂ ହେଇଥିଲା, ଏଥିରେ ଫିଫା ଦ୍ୱାରା ଅଣ୍ଡର 20 ମହିଳା ବିଶ୍ୱକପ୍କୁ ମଧ୍ୟ ସ୍ଥଗିତ କରିଦିଆଗଲା। Question number 9.
IIT Roorkee developed low cost face shield. What is the cost of the face shield? IIT Roorkee କମ୍ ଖର୍ଚ୍ଚରେ ତିଆରି କରାଯାଉଥିବା ଫେସ୍ ସିଲ୍ଡ ବିକଶିତ କରିଛନ୍ତି। ତେବେ ଏହି ଫେସ୍ ସିଲ୍ଡର ମୂଲ୍ୟ କେତେ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ₹5 କିମ୍ବା ତାଠୁ କମ୍। ଆଇଆଇଟି ରୁର୍କି କୋଭିଡ଼-19 ଠାରୁ ସୁରକ୍ଷା ପାଇଁ ଯେଉଁ ଡକ୍ଟର୍ସ ମାନେ ବା କିମ୍ବା ଯେଉଁ ହେଲ୍ଥ ୱାର୍କର୍ସ ମାନେ ଡାଇରେକ୍ଟ କୋଭିଡ଼-19 ପେସେଣ୍ଟ ସହିତ ଡିଲ୍ କରୁଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ କମ୍ ଖର୍ଚ୍ଚରେ ଫେସ୍ ସିଲ୍ଡର ବିକଶିତ କରିଛନ୍ତି। ଏହି ଫେସ୍ ସିଲ୍ଡର ଫ୍ରେମ୍ 3D printed ଅଟେ। କୋଭିଡ଼-19 ରୋଗୀମାନଙ୍କ ୱାର୍ଡ଼ରେ ପ୍ରବେଶ କରିବା ସମୟରେ ଯେଉଁ ହେଲ୍ଥ ୱାର୍କର୍ସ ମାନେ କିମ୍ବା ଯେଉଁ ଫ୍ରଣ୍ଟ ଲାଇନର ମାନେ, ଯେଉଁମାନେ କି କୋଭିଡ଼-19 ପେସେଣ୍ଟ ସହିତ ଡିଲିଂ କରୁଛନ୍ତି, ସେମାନେ ଯେତେବେଳେ ତାଙ୍କର ହେଲ୍ଥ ଗିୟର ପିନ୍ଧୁଛନ୍ତି, ତାଙ୍କ ସହିତ ଏହି ଫେସ୍ ସିଲ୍ଡର ମଧ୍ୟ ୟୁଜ୍ କରିପାରିବେ। ଏହି ସିଲ୍ଡର ମୂଲ୍ୟ 5 ଟଙ୍କା ଅଟେ। Question number 10. Home Minister has approved the release of rupees dash crore under the SDRMF to all states. ଗୃହମନ୍ତ୍ରୀ ଅମିତ ଶାହ ସମସ୍ତ ରାଜ୍ୟମାନଙ୍କ ପାଇଁ SDRMF ଅନ୍ତର୍ଗତ ସମସ୍ତ ରାଜ୍ୟଙ୍କୁ କେତେ କୋଟି ଟଙ୍କା ପ୍ରଦାନ କରିବା ପାଇଁ ମଞ୍ଜୁରୀ ଦେଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 11,092 କୋଟି ଟଙ୍କା। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ସମସ୍ତ ରାଜ୍ୟମାନଙ୍କ ପାଇଁ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ପ୍ରବନ୍ଧନ କୋଷ SDRMF ଅନ୍ତର୍ଗତ 11,092 କୋଟି ଟଙ୍କା ଜାରି କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର ସରକାର ବର୍ଷ 2020-21 ପାଇଁ ରାଜ୍ୟର ଯେଉଁ ଜରୁରୀକାଳୀନ ପରିସ୍ଥିତି ରିସ୍କ ମ୍ୟାନେଜମେଣ୍ଟ ଫଣ୍ଡ ରହିଛି, ସେଥିରେ ପ୍ରଥମ ଯେଉଁ କିସ୍ତି ଥିଲା, ପ୍ରଥମ ଫେଜ୍ରେ ସେ ଅଗ୍ରିମ ରାଶି ଜାରି କରିଦେଇଛନ୍ତି। Question number 11. Government ordered how much hydroxychloroquine tablet for health workers of COVID-19? Bharat ସରକାର କୋଭିଡ଼-19 ରୋଗୀମାନଙ୍କ ସେବା କରୁଥିବା ବା ତାଙ୍କ ସହିତ ଡାଇରେକ୍ଟ ସଂସ୍ପର୍ଶରେ ଆସୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ କେତେ କୋଟି ବା କେତେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ ଅର୍ଡ଼ର କଲେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 10 କୋଟି ଟ୍ୟାବଲେଟ୍। ହେଲ୍ଥ ମିନିଷ୍ଟ୍ରି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ୱାସ୍ଥ୍ୟ ଦେଖାଶୁଣା କର୍ମୀମାନଙ୍କ ପାଇଁ ବିଭିନ୍ନ ମେଡ଼ିସିନ କମ୍ପାନୀମାନଙ୍କ ଠାରୁ 10 କୋଟି ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ର ଅର୍ଡ଼ର ଦେଲେ। କାରଣ Indian Council of Medical Research, ICMR, ସ୍ୱାସ୍ଥ୍ୟ ଦେଖାଶୁଣା କରୁଥିବା କର୍ମଚାରୀମାନଙ୍କ ପାଇଁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ର ଉପଯୋଗ କରିବା ପାଇଁ ସଜେସନ୍ସ ଦେଇଛନ୍ତି। ସେଥିପାଇଁ ସରକାର 10 କୋଟି ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ ଅର୍ଡ଼ର କରିଛନ୍ତି। Question number 12. Which of the following have formed an initiative called Karuna? ନିମ୍ନଲିଖିତମାନଙ୍କରୁ କାହା ଦ୍ୱାରା ଗୋଟେ ଇନିସିଏଟିଭ୍ ମାଧ୍ୟମରେ କରୁଣା ଗଠନ କରାଗଲା? ଦେଖନ୍ତୁ, 12th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, IAS IPS Officer Association. IAS ଏବଂ IPS ଅଧିକାରୀମାନଙ୍କର ପ୍ରତିନିଧିତ୍ୱ କରୁଥିବା ସଂଘ କରୁଣା ନାମକ ଗୋଟିଏ ଇନିସିଏଟିଭ୍ କଲେ। ଏକ ଅଧିକାରୀ କହିଛନ୍ତି କି ଏ ଯେଉଁ ଏହା କରୋନା ଭାଇରସ୍ ସହିତ ଲଢ଼ିବା ପାଇଁ ସରକାରଙ୍କ ପ୍ରୟାସକୁ ସମର୍ଥନ କରିବ ଏହି ଇନିସିଏଟିଭ୍, କରୁଣା ଇନିସିଏଟିଭ୍। ତେବେ IAS IPS Officers Association ଦ୍ୱାରା ଗଠନ କରିଥିବା କରୁଣା ଇନିସିଏଟିଭ୍ର ଫୁଲ୍ ଫର୍ମ ମଧ୍ୟ ରହିଛି। ସେ ଫୁଲ୍ ଫର୍ମ ହେଉଛି Civil Services Association Reach to Support in Natural Disaster. ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, "Corona Watch application was launched by which state?" ତ ସଠିକ୍ ଆନ୍ସର ହେଉଛି କର୍ଣ୍ଣାଟକ ଷ୍ଟେଟ୍। କର୍ଣ୍ଣାଟକ ଷ୍ଟେଟ୍ ଦ୍ୱାରା କରୋନା ୱାଚ୍ ନାମକ ଗୋଟେ ଆପ୍ଲିକେସନ୍ ଲଞ୍ଚ କରାଯାଇଥିଲା। ବାକି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରୁଛେ। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଆମ ପ୍ରିଭିୟସ୍ ଡେର କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିନିଅନ୍ତୁ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Aarogya Setu application is launched by whom? Aarogya Setu application ବିଷୟରେ ଆପଣ ଜାଣିଛନ୍ତି, ଆମେ ବହୁତ ଥର ଆଲୋଚନା ମଧ୍ୟ କରୁଛେ। ତେବେ ଆରୋଗ୍ୟ ସେତୁ ଆପ୍ଲିକେସନ୍ କିଏ ଲଞ୍ଚ କରିଛନ୍ତି? ସଠିକ୍ ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଫଲୋ କରିପାରିବେ ସୋସିଆଲ ମିଡ଼ିଆରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ PDFକୁ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.